ଆପଣମାନେ ସମସ୍ତେ ଅନେକ ଓଡ଼ିଆ ଫିଲ୍ମରେ ପ୍ରଜ୍ଞାନଙ୍କ ଜବରଦସ୍ତ କମେଡି ନିଶ୍ଚୟ ଦେଖିଥିବେ। ପ୍ରଜ୍ଞାନ ହେଉଛନ୍ତି ଜଣେ ହାସ୍ୟ ଅଭିନେତା। ସେ ନିଜ ଦମଦାର ଅଭିନୟରେ ସାରା ଓଡ଼ିଶାବାସୀଙ୍କ ମନ ଜିତିଛନ୍ତି।
ଭଲ ପାଉଛୁ। ଶୁଣୁ, ସେ ଭଲ ପୁଆ ପାଇଁ ନାହିଁ, ଚୁପ୍ କିନି ଚାଲ, ପାଠ ପଢିବୁ।
ମୁଁ ଆଉ ଟିକେ ଗୁଡ଼ି ଉଡ଼େଇବି।
ଆଉ ଟିକେ ଉଡେଇକିରି କୁଆଡେ ଯିବୁ?
ମୁଁ ତାରାମଣ୍ଡଳ ଆଡ଼କୁ ଯିବି, ମହାକାଶକୁ ଯିବି, ପୃଥିବୀ ଦେଖିବି, ମଙ୍ଗଳ ଦେଖିବି, ମୁଁ ବୁଧ ଗ୍ରହକୁ ଯିବି।
ଦେଖ, ଯଦି ତାରାମାନଙ୍କ କଥା କହୁଛୁ, ସେଇ ତାରାକାର ଗୋଟେ ଗୁଡି ଉଡା, ଯିଏ ହଉଛନ୍ତି ଓଡ଼ିଶାର ସବୁ ଜନସାଧାରଣଙ୍କ ହୃଦୟରେ ଅଛନ୍ତି।
ହଁ।
ହଁ।
ତାହେଲେ ସେ ଗୁଡ଼ି ଗୁଡ଼ା ମତେ ଦଉନା।
ନବୁ?
ହଁ।
ଏଇ ନେ।
ପ୍ରଜ୍ଞାନଙ୍କ କମେଡି ଭିଡ଼ିଓ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ସୋସିଆଲ ମିଡ଼ିଆରେ ପ୍ରଜ୍ଞାନଙ୍କ ବାହାଘର ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ଖବରଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଥିଲା। ତେବେ ଗତ କିଛି ସମୟ ମଧ୍ୟରେ ପ୍ରଜ୍ଞାନଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଜ୍ଞାନ ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଗତକାଲି ତାଙ୍କର ନିର୍ବନ୍ଧ ସରିଛି। ତେବେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ଗତକାଲି ନିର୍ବନ୍ଧ କରିଛନ୍ତି ପ୍ରଜ୍ଞାନ। ନିର୍ବନ୍ଧରେ ପ୍ରଜ୍ଞାନଙ୍କ ପରିବାର ଲୋକ ସହ ତାଙ୍କର ଅନେକ ସାଙ୍ଗମାନେ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଜ୍ଞାନଙ୍କ ବାହାଘରର ଆଗାମୀ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଜ୍ଞାନଙ୍କ ପାଇଁ ତଳେ କମେଣ୍ଟ ବକ୍ସରେ ନିଜର ଶୁଭେଚ୍ଛା ନିଶ୍ଚୟ ଭାବେ ଜଣାନ୍ତୁ। ତେବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।